ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି।
ତୁମେ ମୋର ମନ ମୟୂରୀ ହୋ, ତୁମେ ମୋର ମନ ମୟୂରୀ, ଆ ତୁମେ ମୋର ମନ ମୟୂରୀ। ରାତିରେ ଗୋ ଚମ୍ପାଫୁଲକୁ ଡାକେ କିଏ? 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 କିଛି ବୋଉ କିଛି କିଏ, କିଛି ବୋଉ ଡାକେ କିଏ? କିଛି ବୋଉ କିଛି କିଏ, କିଛି ବୋଉ ଡାକେ କିଏ? ତୁଣ୍ଡ ବାରି ପାରୁନାହିଁ, ତୁଣ୍ଡ ବାରି ପାରୁନାହିଁ। ରାତିରେ ଗୋ ଚମ୍ପାଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପାଫୁଲକୁ ଡାକେ କିଏ? ଗୋରା ତ ମୋହର ନାହିଁ, ଯାଇଅଛି ମଦ ପାଇଁ। ଗୋରା ତ ମୋହର ନାହିଁ, ଯାଇଅଛି ମଦ ପାଇଁ। ମଦ ଖାଇ ଆସେ ଧାଇଁ, ମଦ ଖାଇ ଆସେ ଧାଇଁ ନିଶିରେ ଗୋ ଚମ୍ପାଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପାଫୁଲକୁ ଡାକେ କିଏ? ଗୋରା ତ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ। ଗୋରା ତ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ। ଡରି ମରୁଥାଏ ମୁଇଁ, ଡରି ମରୁଥାଏ ମୁଇଁ ଭୀତିରେ ଗୋ ଚମ୍ପାଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପାଫୁଲକୁ ଡାକେ କିଏ? ଇତି କହି ଚଳିଗଲା, ସଭା ମଧ୍ୟରେ ମିଳିଲା। ଇତି କହି ଚଳିଗଲା, ସଭା ମଧ୍ୟରେ ମିଳିଲା।
ଆଜ୍ଞା।
କଣ ହେଲା କି?
ଏଇଟା କି ମାସ ଆଜ୍ଞା?
ଆରେ, ଝାମୁ ଯାତ୍ରା ଚାଲିଛି, କି ମାସ ଜାଣିନୁ?
ନା।
ମାସ ପରେ ଚେଞ୍ଜ ହେଇଗଲାଣି, ଆଗକୁ ପଳେଇଲାଣି, ଜାଣିଛୁ ନା ନାଇଁ?
ଏଇଟା କି ମାସ କି?
ଚୈତ୍ର ମାସ ପରେ ଯୋଉଟା ପଡୁଛି।
ନାଇଁ, ଏଇଟା ମୁଁ ଭାବିଲି ଚତୁର୍ମାସିଆ କୁତିଆରେ ଆଇକି ମୋ ପିଠିରେ ଖାଲି ବାଡ଼େଇ ହଉଛନ୍ତି। କାର୍ତ୍ତିକ ମାସ ନାହିଁ ତ ଏଇଟା?
ଆରେ, ତୁ ଯୋଉ ରକମରେ ଆସିଛୁ, ସେ ସବୁ ଇଏ ହେଇଯିବ।
ଶଳା, ଚତୁର୍ମାସିଆ କୁତିଆରେ ଆଉ କୁଆଡ଼େ ଜାଗା ନାହିଁ, ଆସିକି ମଣିଷ ପିଠିରେ ବାଡ଼େଇ ହଉଛନ୍ତି।
ଆଉ ମଦ ପିଇକି ପଡିଥିବୁ, ଆଁ କରି ମୁତି ଦେଇ ପଳେଇବେ, ଆଉ କଣ ଆଉ।
କୁକୁର ନାହିଁ ବୋଲେ ଏଇ ଚାରିଟାକ ବାଡ଼େଇଥିବେ। ହଉ, ସରମ ଲାଗୁନି କିରେ? ହାଁ? ଇଏ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି।
ତୁମେ ମୋର ମନ ମୟୂରୀ ହୋ, ତୁମେ ମୋର ମନ ମୟୂରୀ, ଆ ତୁମେ ମୋର ମନ ମୟୂରୀ।
ଆରେ ବାଡ଼ିଶୁଆ।
ବାଡ଼ି ଶୁଆ।
ଆରେ ବାଡ଼ିଶୁଆ, ତୋର ଏଇ ମୟୂରୀ କଥା ଆଜି ମନେ ପଡିଗଲା?
ତୋରି କଥା ମନେ ପଡିଗଲା।
ମୋରି କଥା ମନେ ପଡିଗଲା? ଏତେ ଦିନ କୁଆଡେ ଯାଇଥିଲୁ?
ମୁଁ?
ହଁ।
କୁଆ ଯାଇଥିଲି ଯେ ତୁ କଣ ଆସୁ ଆସୁ ବାଡ଼େଇଲା?
ଆଉ ବାଡ଼େଇବିନି ତତେ କଣ ଫୁଲ ଚନ୍ଦନ ପୂଜା କରିବି?
ଫୁଲ ଚନ୍ଦନ ଆଣିଛୁ?
ଆଁ?
ଆଣିଛୁ?
ନାଇଁ, ନେଇକି ଆଇବି।
ଯାଟି କାଇଁ ଆଣିବୁ?
ଆଁ?
ଯାଟି କୋଉଠି ଥୁଆ ହେଇଛି?
ଜାଟି କଣ? ଆଁ?
ଆଉ ଥରେ।
ଆସିନି କହୁଛୁ ଗାଲ କଥା ଆଉ।
ତୁ ବାଡ଼ଉଛୁ ଶଳା ମାଇକିନା ହେଇକି ପୁଣି ଆଗକୁ ବାଡ଼ଉ।
ଆଉ ତୋତେ ବାଡ଼େଇବିନି କଣ କରିବି?
ମୁଁ ଏମିତି ଦେଖୁ।
କାଇଁ ଟେକେଟି?
ଟେକିବି?
ଟେକେଟି।
ନାଇଁ, ଟେକିବି ନାଇଁ, ଦେଖିଦେବେ। ନାଇଁ, ଟେକିବିନି। ଏ ଶୁଣୁ, କୁଆ ଯାଇଥିଲି ବୋଲେ?
ହଁ।
ମୁଁ ପଳେଇଥିଲି ଟିକେ ଲଙ୍ଗ ଲାଇନ୍।
ତୁ କାହାକୁ କହିକି ଯାଇଥିଲୁ?
ହଁ।
କାହାକୁ କହିକି ଯାଇଥିଲୁ?
ତତେ କହିନି?
ମତେ କହିଛୁ?
ଏଟା କେଡ଼େ ବେକାରିଆ ମାଇକିନାଟା।
ତୁ ବେକାରିଆଟା।
ତତେ ପରା ଫୋନ କରିକି ଗଲି, ବାରମ୍ବାର ଚାରିଥର ଫୋନ କଲି।
ଆରେ ବାଡ଼ିଶୁଆ, ତୁ ପା ମଦ ଖାଇକି ଫୋନଟା ବାଡେଇ ଭାଙ୍ଗିକି ପଳେଇଲୁ, କେତେବେଳେ ମତେ ଫୋନ କଲୁ?
ନା, ଗୋଟେ ମୋବାଇଲ ବାଡ଼େଇକି ଭାଙ୍ଗିଦେଲି, ଆହୁରି ତ ଗୋଟେ ଅଛି ନା।
ଦେଇଥିଲୁ?
ହଁ।
ଦେଇଥିଲୁ କି?
ତୁ ନୁଚେଇକି ରଖିଥିଲୁ ଯୋଉ।
କଣ? କେତେ ଦେଲା ଭଳିଆ କହୁଛୁ?
ନୁଚେଇକି ରଖିଥିଲୁ। ତୁ ନୁଚେଇକି ରଖିନଥିଲୁ? ତାକୁ ଯୋଉ ପଚାରିଲି ଏଇଟା କାହା କିଏ ଦେଇଛି, ନା ଏଇଟା ନେଟୱାର୍କ ଆଉନି, ସିମ୍ ପକେଇଛି, କହୁଛି ନେଟୱାର୍କ ଆଉନି।
ଆରେ ବାଡ଼ିଶୁଆ, ଏଇଟା ଖେଳନା ମୋବାଇଲଟା।
ଖେଳଣା ମୋବାଇଲ ତୁ କାହା ପାଇଁ କଣ ପାଇଁ ରଖିଛୁ?
ଆଁ?
କଣ ପାଇଁ ରଖିଥିଲୁ?
ଆଉ ପିଲା ଛୁଆ ହେଲେ ଖେଳିବେ।
ଶଳା, ମୂଳରୁ ବିବାହ ବାର 2 ମାସ ହେଲା, ଇଏ ପିଲା ପାଇଁ ଆଣିଛି ମୋବାଇଲ। ଆଁ?
କଣ ହେଇଗଲା?
ତା ମା ପୁଅ କଥା ହେଇଯିବ।
ନାଇଁ, ତୋ ପାଇଁ ମଦ ଧରିକି ଆଇଥାନ୍ତି।
ହଁ, ତା ମା ପୁଅ କଥା ହେଇଯିବ।
ଆଁ?
ମା ପିଲା ପେଟରେ ଥବ, ଫୋନ କରିଦେବୁ।
ହଁ, କଥା। ହଁ।
ହଁ, ଫୋନ କରିଦେବୁ, କଥା ହେଇଯିବ।
ତୁ କଥା ହେଇଯା।
ତୁ ଆଗୁତୁରିଆ ମୋବାଇଲଟା ଖାଇଦେବୁ।
ହୁଁ।
ପିଲା ପେଟରେ ତ ସେ ଫୋନ କରିକି କଥା ହବ ମା ପୁଅ ହେଲା। ଆରେ ପଳେଇଥିଲି।
ଆରେ ବାଡ଼ିଶୁଆ, କୁଆଡେ ଯାଇଥିଲୁ?
କୁଲୁକୁ ତାଲା।
କଲିକତା ଯାଇଥିଲୁ?
ହଁ, କୁଲୁକୁ।
କେତେ ପଇସା ଦେଇଛୁ କହିଲୁ?
ପଇସା?
ହୁଁ।
ପଇସା?
ପଇସା।
ପଇସା ତତେ ପରା ତତେ ପରା ଲକ୍ଷେ ଟଙ୍କା ପଠେଇଛି।
କାନକୁ ଶୁଭୁନି କି? ତୁ କାହାକୁ ଲକ୍ଷେ ଟଙ୍କା ଦେଇଥିଲୁ?
ଆଲେ ଏଇ କବିନାଟାକୁ ପଠେଇଥିଲି, ତା ପାଖକୁ ତ ଦେଇନି।
ନାଇଁ ତ, ଦେଇନି।
ଦେଇନି?
ନାଇଁ।
ହାରାମି ଗଲେ ପଚାରିବି, ଝାଡି ଦେବି ଏଖନେ ରହ। ପଇସା ଦେଇନି କିନ୍ତୁ ଲକ୍ଷେ ଟଙ୍କା।
ତୁ ତ ମତେ ଦେଇଥାନ୍ତୁ, ତାକୁ କାଇଁ ଦଉଥିଲୁ?
ଶଳା, ଜାକି ଜାକି 2 ମାସର ପଇସା ମୁଁ ରଖିଥିଲି, ପଇସା ଦରକାର ବୋଲି ପଠେଇଲି ଲକ୍ଷେ ଟଙ୍କା, କହୁଛି ପଇସା ପଠେଇନି। ଶଳା, 2 ମାସର ଲକ୍ଷେ ଟଙ୍କା କିଏ ପଠେଇଲାଣି?
ତୁ କେତେ ଟଙ୍କା ଏମିତି କମଉଥିଲୁ?
ହଁ, ମାସକୁ 4000।
କାଇଁ ସେ ମିଛ କଥା କହୁଛୁ?
ଆଉ ମାସକୁ 4000 ପରା।
କଣ?
ମାସକୁ 4000।
ମାସକୁ 4000 ଦେଲେ 2 ମାସରେ 2 ଲକ୍ଷ ଟଙ୍କା ହେଇଗଲା।
ହଁ।
ହଁ ବା।
ଆଉ ଉପରେ ନାହିଁ?
କଣ ଉପରି?
ଯୋଉ କି ଡ୍ୟୁଟି, ଅନ୍ଧାର ଡ୍ୟୁଟି, ଅନ୍ଧାର ଡ୍ୟୁଟି ନାହିଁ, ଦିନ ବେଳା ଡ୍ୟୁଟି ଗୋଟେ, ଅନ୍ଧାର ଡ୍ୟୁଟି ଗୋଟେ ନାହିଁ?
Night duty.
ହଁ, ନାଇଟ୍ ହେଇ। ଶଳା, ଇଂଲିଶ ଜାଣିଦେଲାଣି ବୋଧେ, ଇଂଲିଶ ଶିଖିଯିବନି। କୋଉଠି ଫିଲ୍ମ ସୁଟିଂ କରିବାକୁ ଗଲେ ଆକୁ ଧରିକି ପଳେଇବି।
ହଁ, କହୁଥିଲେ ମୁଁ ଯିବିନି।
ନ ଯା, ଆଉ କୁଲୁକୁତା ପଳେଇଥିଲି।
କଲିକତା ଯାଇଥିଲୁ, କଣ ଆଣିଛୁ?
ଆଁ?
କଣ ଆଣିଛୁ?
ଆଣିଛି।
ହଁ, କାଇଁ ଦେଖାടി କଣ ଆଣିଛୁ? ଦେଖା, କଣ ଆଣିଛୁ ଦେଖା। ଆରେ ବାଡ଼ିଶୁଆ, ଏରା କଣ ହବ?
ତୁ ଏରା କଣ ହବ? କଣ ହଉଛି ଏରା?
ହଁ?
କଣ ହଉଛି?
ତୋତେ ଆଉ କିଛି ମିଳିଲାନି କି?
ଏରା କଣ ହଉଛି କହିଲୁ?
ଏରା କଣ ହଉଛି?
କଣ ହଉଛି?
ଖାଉଛନ୍ତି।
ଖାଉଛନ୍ତି?
ହଁ।
ତୁ ଖାଇବୁ?
ମୁଁ ଖାଇବିନି।
ଶଳା, କେତେ କଷ୍ଟରେ ଆଣିଛି।
ତୁ ବାଡ଼ିଶୁଆ କଣ ମିଶେଇକି ଆଣିଥିବୁ?
ଖାଇବୁନୁ? କୋଉଥିରେ?
ଏଇଥିରେ।
ତୁ ବିଷ ମିଶେଇଛି, ତୁ ମଲେ ଆଉ ଗୋଟେ ଆଣିବି।
ହଁ, ମିଶେଇଥିବୁ ତୁ।
ମୁଁ ଆଉ ଗୋଟେ ଆଣିବି, ସେଇଥିପାଇଁ ମିଶେଇକି ଆଣିଛି।
ହଁ, ସେ ତୁ ଖା।
ଶଳା, ନହେଲେ ମୁଁ ଖାଇବିନି, କିଏ ଖାଇଦେବ?
ତୁ ଖାଉନୁ?
ଦେଇଦେବି ପିଲାମାନଙ୍କୁ ନହେଲେ।
ତୁ ବାଡ଼ିଶ ପରେ ବିଷ ମିଶେଇଛୁ, କିଏ ଖାଇବ?
ନା, ସବୁ ଖାଇବେ। କିଏ ଖାଇବ ରେ? ହାତ ଟେକା, କିଏ ଖାଇବ? କୋଉଟା ଖାଇବୁ? ନାଇଁ, ନ ଖାଇଲେ ନ ଖାଅ।
ଆରେ ବାଡ଼ିଶ, ଆଉ କଣ ଆଣିଛି?
ଆଉ?
ହଁ।
ଆଉ?
ହୁଁ।
ଭଲ ରହ, ମନ ପଡିଲା।
କାଇଁ ଦେଖାଟି, ଆଉ କଣ ଆଣିଛୁ? ଆରେ କଣ?
ନେଇ ଯାଇଛି।
ଆରେ ବାଡ଼ିଶ, କଣ ରେ?
ଆଲୋ, ଭଲ ନେଉଳଟା ଆଣିଥିଲି ତ।
ଆରେ ନେଉଳ ମୋର କଣ ହବ?
ନେଉଳ ମୋର।
ଦେଖୁନୁ ଅଲାଜୁକ ଭଳିଆ କାନ୍ଦୁଛି।
ନେଉଳଟା ଦେଇଦେ ରେ, ଭଲ ନେଉଳଟାରେ ପୋଷା ବନେଇକି ରଖିଥିଲି ରେ, ଦେଇଦିଅ ରେ, ଦେଇଦିଅ। ଦରମ।
ଆରେ ନେଉଳ କଣ କରିବୁ?
ଆଲୋ, ନେଉଳ ଆମର ମୋଲା ମେଲା ପୋଲା ଘର ଚଳା, ସାପ ସୁପା ପଇଲେ ନେଉଳ ଖାଇଦବନି?
ତତେ ତ ସାପ ଖାଇଦଉଥିବ ଆଉ।
ସାପ ଖାଉନି?
ହୁଁ।
କହିଲେ ତୁ ଚାହୁଁଛୁ କିନ୍ତୁ ଘରକୁ ଖାଲି ସାପ ଆସୁ।
କଣ?
ତୁ ଚାହୁଁଛୁ ଖାଲି ଘରକୁ ଶଳା, ସେଇଥିପାଇଁ ନେଉଳ ଆଣିଥିଲି।
ହଁ, ସାପ ଆସୁ, ତତେ ଚୋବେଇବ।
ଏଇଠି ଏଇ ପିଲାଟା କଣ କହୁଥିଲୁ ଏଇନା? ମତେ ଧୀରେ କହୁଛି ଆମ ବୋଉ, ସଙ୍ଗାତ ବୋଉ।
ଆରେ ବାଡ଼ିଶୁଆ, ଶୁଣେ ଶୁଣେ।
ହଁ?
ଯାହା ତ ଆଣିଛୁ ତ ମୁହଁକୁ ଲଜ୍ଜା ସରମ ନାହିଁ।
ହଁ।
କଣ ଡାକିଲୁ କହିଲୁ?
ଡାକିଲି?
ହଁ।
ହଁ ଲୋ, ମୋର ମନ ପଡିନଥିଲା। ଶୁଣୁ, ଏ ମଉସା କହିଲେ, ମଉସା ଆଉ ମଉସା କହିଲେ ଆଉ ଏ ଜାଗାରେ ହର ପାର୍ବତୀ ବିଜେ କରିବେ। ଏ ଜାଗାଟାକୁ ସଫା କରିଦିଏ, ପଳେଇବା। ମୁଇଁ ଭୋକ ହେଲାଣି, ବେଗି।
ଏଡା ଏଡା ଖାଇବୁ ଟି?
ତୋର କଣ ବେମ୍ବାର ମାରୁଛୁ?
ତୁ ଖାଇବୁ ଟି?
ହଁ, ଭୋକ ହେଲାଣି, ଖାଇବିନି?
ଭୋକ ହେଲାଣି, ଖାଇବୁ, ରହୁନୁ।
ହଁ, ମୁଇଁ ଭୋକ ହେଲାଣି।
ହଁ, ଖାଇବୁ, ଟିଫିନ ଆଣିବି ପାର୍ସଲ, ଖାଇବୁ।
ଖାଇବୁ। ତୁ କି ଖିଆ କଥା କହୁଛୁ?
ଆଁ?
କି ଖିଆ କଥା କହୁଛୁ?
କି ଖିଆ? ତୁ କୋଉ ଖାଇବା କଥା କହିଲୁ କି?
ତୁ ତ କିଛି ଆଣିନୁ, ଖାଇବାକୁ ଦବୁ ବୋଲେ କେମିତି କୁଆଡୁ ଦବୁ?
ଆରେ ବାଡ଼ିଶୁଆ, ପାଟିରେ ଅଛି, ଖାଇବୁ।
ହଁ, ବାଟରେ ରଖିଛୁ ଦବୁ।
ହଁ।
ହେଠୁ ତୁ କରିଦେ, ବିକି ବିକି କରିଦେ, ପଳେଇବା।
ତତେ କଣ ହେଇଯାଇଛି କି?
କରିଦିଅଲ, କାହିଁ ଦଉଛୁ?
ତତେ କଣ ହେଇଯାଇଛି କି?
ଖେଳ ଉତୁରୁଛି।
ତୁ ଉତୁରୁଛୁ।
କରିଦିଅଲ ଟିକେ।
ନାଇଁ, ମୁଁ କରିବିନି।
କରିଦିଅଲ।
ନାଇଁ।
କରିଦିଅଲ।
ମୁଁ ସଫା କରିବିନି, କରିବିନି, କରିବିନି।
ଏଇ ତେଲ କି ପାଣି କଣ ଅଛି ପରା, ଟିକେ ଆଣିଲ ରେ।
କଣ କରିବି?
ତ ଫୋପାଡ଼ି ଦେଇଥିଲୁ, ଏଥର କାହିଁ ନେଇଗଲୁ? କଣ କରିବୁ ମୁଁ
ନେବିନି। ଆଉ ତୁ ତତେ ଦେଇଦେବି ଆ।
ଏବେ ତୁ କରିବୁନୁ?
ନାଇଁ, ମୁଁ କରିବିନି।
କରିବୁନୁ?
ନାଇଁ।
କରିବୁନୁ?
କ୍ରୋଧେ କହି ମାର କରଡ଼ି ମୁଇଁ ତୁ ହେଲୁ ବାହାର, ଆଜି କହୁନି କେତେ ଖାଇବାକୁ ଇଚ୍ଛା ତୋର, କରଡ଼ି ମୁଇଁ ଯାଅ ଯା ତୋ ବାପ ଘର। ଖଣ୍ଡିଆ ଖଣ୍ଡିଆ ଅଇଁଠା ଖିଆ ତୁ ଆରେ ମଦୁଆ, ଦାର ଦାରେ ବୁଲୁରେ ଦାରି ବାକୁଡ଼ା, ଦଇତା ପଣ ରଖିଦେଇତା ତୁ ପରା। ଆଲୋ ଉକୁଣି ମୁଣ୍ଡିଲ ଆଲୋ ବଜାରି, ନିଶ୍ଚୟ ନାଶ ଗଲି ତୋ ହସ୍ତ ଧରି, ଆଲୋ ତୋ ଯୋଗେ କଲିକତା ଯାଇଥିଲି, ତୋ ପାଇଁ ଲକ୍ଷେ ଟଙ୍କା ପଠେଇଲି। ଚତୁରରେ କହୁଗଲା ଛଅଟା ମାସକୁ ନ ପାଇଲା, ଚତୁରା ତୁ ଦେଇ ଯାଇଥିଲୁ ପରା, ଚଳନା ଯେ ଦେବୀ ତୋତେ ଛୁଟି ଘୋରା। ଆଲୋ ଛାଡ଼ ତୁ ସେ କଥା ମାନ, ସ୍ୱତନ୍ତ୍ର ଗୃହକୁ ଯିବା ବହନ, ଆଜି ଛାଡ଼ି ଯିବା କାହିଁକି ନ ବଳେ ମନ, ସ୍ୱତନ୍ତ୍ର ସାଧୁ ଚରଣେ କର ରଚନ। କିରେ ଅନାମ, କାମ ସରିଲା କିରେ?
ସଇଲା। ମୋର ବଳ ସରିଗଲା, ଦୁର୍ବଳର ବଳ ଟିକେ ନେଉଥିଲି।
ଏବେ କାମ ସରିଲା ନା ନାଇଁ?
ହଁ, ସରିଲା ନା ଆଉ କଣ?
ସରିଲା, ଯାଉନ।
ପଳେଇବି।
ହଁ, ସଫା କରିକି ଯାଅ।
ସଫା କରିବି? ଆଉ ମୋର ଉଆଉ ଫଳେଇଦେଲା ଭଳିଆ ଫଳେଇଦେଲାଣି ମୋ ମାଇପ, ତମେ କହୁଛ ସଫା କର।
ତାକୁ ଟିକେ ବୁଝେଇଦେ, ବୁଝେଇଦେ, ଭଲ ବୁଝେଇଦେ।
ଏଇ।
କଣ?
କରିଦେଲୁ ଟିକେ।
ମୁଁ କରିବି ଯେ, ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
କେଡ଼େ ଆଣ୍ଟ ଶଳା, କୋଡ଼ି ବେଣ୍ଟ, ଘରେ ନ ପଶୁଣୁ ବଡ଼ ଆଣ୍ଟ। ହଁ, ହଉ କହ ଦେଖିବା ତୋର କଣ କଥା।
ଶୁଣେ, ଆଜିଠୁ ମଦ ପିଇବୁନି।
ମଦ ନାଇଁ, ମୁଁ ପିଇବିନି।
ଆଉ କିଏ ପିଉଛି?
ମଦ ପିଇବିନି, ମୁଁ ଆଉ ପିଇବିନି। ସେ କାର୍ତ୍ତିକ ଦାଦା, କାର୍ତ୍ତିକ ମଉସାକୁ ନାହିଁ କରିଦେ।
ନାଇଁ, କିଛି ପିଇବୁନି।
ଆଁ?
କିଛି ପିଇବୁନି।
ସେ ମତେ ଖାସ ଡାକୁଛି ମୋ ମାଳକୁ।
ତୁ ତ ମନା କରିନୁ।
ଆଁ?
ମନା କରିନୁ।
ମନା କରିବି?
ହଁ।
ତୁ ଟିକେ ମନା କରିଦେବୁ।
ହଉ, ମୁଁ କରିଦେବି।
ଫୋନ କରିକି ମନା କରିଦେବୁ।
କଣ?
ଫୋନ କରିକି ମନା କରିଦେବୁ।
ଫୋନ କରିକି ମନା କରିବି?
ହଁ, କହିବୁ ତାକୁ ଆଉ ନବନି।
ହଁ।
ହଁ, ତାକୁ କହିବୁ କି?
ଆଉ କଣ କହିବି?
ମୁଁ କହି ତାକୁ ଆଉ ଡାକିବନି।
ହଁ।
ହଁ, ସେମିତି କହିବୁ ଆଉ ହଁ।
ଆଉ ଗୋଟେ କଥା, ଗଞ୍ଜେଇ ବିଡ଼ି ବି ଟାଣିବୁନି।
ମୁଁ ବିଡ଼ି ଗଞ୍ଜେଇ ଖାଉଛି କି?
ଆଉ କିଏ ଖାଉଛି?
ସେଇ ତ ହରିଜନଟା ମତେ ଖାସ ଡାକିକି ତଣ୍ଟି ଶୁଖେଇ ଦେଲାଣି।
ଆରେ ବାଡି ଛୁଆ, ତାକୁ କହିବୁ ତା କଲିଜା ତୋ ଭିତରେ ମାଡ଼ିଦବ।
ମୁଁ ବେଗି ମରିଯିବି ଆଉ ତା କଲିଜା ତ ପୋଡ଼ିକି ଅଙ୍ଗାର ହେଇଗଲାଣି।
ଆଁ? ଆଉ ତ ତା ଦେହରେ କାହିଁ ଗଞ୍ଜେଇ ଖାଉଛୁ?
ସେ ଡାକୁଛି।
ତୁ ଡାକୁଛୁ, ତୁ କାହିଁ ଯାଉଛୁ କି?
ଆଉ ଯିବିନି, ଆଉ ଯିବିନି, ଆଉ ଯିବିନି। ଆଉ ସିଗାରେଟ ଲଗେଇ ଦେଇଛି।
ଆଁ?
ସିଗାରେଟ।
ହଉ, ସିଗାରେଟ ଖା, ଗଞ୍ଜେଇ ଖାଇବୁନି।
ନାଇଁ, ଗଞ୍ଜେଇ ଖାଇବିନି। ଆଉ ଶଳା
ଆଉ ମତେ ଏଇଠୁ ଘର ଯାଏଁ ଚନ୍ଦ କରିକି ନବ।
ତ ଦେଇକି ନେବି।
ଚନ୍ଦ କରିକି ନବ।
କାହାକୁ?
ମତେ।
ଏ ବୋପା, ଶଳା ନ ହଉ।
କଣ ନ ହଉ?
ଏ ନନା।
ସଫା ସିଧି ନ ହଉ।
ର ନନା, ତମେ ହଉଛ ଆମ ପିତୃପୁରୁଷର ବଡ ଭାଇ, ସତ କଥା କହିବ, ବଡ ଭାଇ ମା ସମାନ ତମେ, ହେଲା?
ଆରେ ବାଡି ଛୁଆ, ମା ସମାନ ବାପ ସମାନ, ଓଲଟା ପାଲଟା କଥା କହୁଛୁ ମଦୁଆ।
ବଡ ଭାଇ ମା ସମାନ।
କଣ?
କୋଉଠି ଲେଖା ହେଇଛି ବଡ ଭାଇ ବାପା ସମାନ?
କୋଉଠି ଲେଖା ହେଇଛି କହିଲୁ ବଡ ଭାଇ ମା ସମାନ?
ପୁରାଣରେ ଲେଖା ହେଇଛି, ମୁଁ ଏଇନେ ପାଞ୍ଜିରୁ ଶୁଣିକି ଆଇଲି।
କୋଉ ପାଞ୍ଜିରେ ଶୁଣିଲୁ ବା?
ତାଙ୍କର ଯୋଉ ଭାଗବତ ଟୁଙ୍ଗି ଏଇଠି ଅଛି।
କାହାର?
ଏଇଠି ଭାଗବତ ଟୁଙ୍ଗି।
ଓଲଟା ପାଲଟା ଲେଖା ହେଇଛି କି?
ହଁ, ବଡ ଭାଇ ମା ସମାନ। ନନା ଚନ୍ଦ ହଉଛ।
ତୁ ଠିକ୍ ଶୁଣି ନଥିବୁ।
ତୁ କଣ ଚନ୍ଦ ହଉଛୁ? ତୁ କାଚ ଶାଳି ପାଖକୁ ଯାଉଛୁ।
ତତେ କହିବେ ତାଙ୍କେ ଚନ୍ଦ କରୁଛ ନାଇଁ ବୋଲି।
କଣ ଜାଣିବ?
ଆଁ?
ଚନ୍ଦ କଥା।
ତତେ କି ଲଜ୍ଜା ସରମ ନାହିଁ ପଚାରୁଛୁ?
ଚନ୍ଦ ଆଜ୍ଞା।
ହଁ।
ହବନି।
ଆରେ ଚନ୍ଦ କରିକି ନବାକୁ ସେ କହୁଛି, ତୋର ଗୋଟେ ଭାଗ୍ୟ।
ଭାଗ୍ୟ ନା ସୁବାସ?
ଆରେ ଭାଗ୍ୟ, ବୁଝିଲୁ?
ଭାଗ୍ୟ ନା ସୁବାସ ବା?
ଆରେ ଏଇଭଳିଆ ପିଲା ତତେ କେମିତି ବାହା ହେଇଛି, ସେଇଟା ହଉଛି ତୁ ହଉଛୁ ଗୋଟେ ଭାଗ୍ୟବାନ ପିଲା। ତାକୁ ଭଲରେ ରଖେ, ନହେଲେ ମୋବାଇଲରେ ଯୋଉ ପ୍ରକାର ଭାଇରାଲ ହଉଛି, କେତେବେଳେ ଆଉଟ ହେଇଯିବ ଆଉ ତୁ ଇନ୍ ହେଇପାରିବୁନି, ବୁଝିଲୁ?
ପଳେଇବି ରେ ପୁଅ, ଛାଡିକି ବଇଥିବୁ।
ପଳେଇବୁ?
ହଁ, ଅଖା ଦଉଥିବୁ ବଇକି।
କିଏ ଜାଣି ଶଳା ଭରସା ନାହିଁ। ଏଇ ସୁଭଦ୍ରା ପଇସା ମିଳୁଛି ବୋଲି କୋଉ ମାଇପ ଆଉ କୋଉ ଘଇତା ପାଖରେ ରହୁନାହାନ୍ତି। କିଏ ରହୁଛ? କିଏ ଗୋଟେ ନାହିଁ। ଯେତେବେଳେ ଦେଖିବୁ ନୂଆ ଶାଢୀ କି ଭେନିଟି ପକେଇକି ଧାଉଁଛନ୍ତି। ଆଲୋ ଭାତ ଦିଏ, ଭାତ ବେଲାଟେ ଥୋଇ ଦେଇଥିବ, ତରକାରୀ ନଥିବ, ପାଣି ଢାଳିଲେ ତେଲ ଦେବେ, ନହେଲେ ନାହିଁ। ଶଳା ଭାତ ବେଳକୁ ତୁଣ ନଥିବ। ଆଲୋ ରହଲ, ତରକାରୀଟା ଦେଇ ଗଲେ ହଇତ ମୋ କିସ୍ତି ପଇସା ବୁଡିଯିବ କହିକି ଧାଉଁଛନ୍ତି।
ତତେ ଖୁଆଇ ଦେବେ କହୁନୁ।
କୋଉ ମାଇପ ରହୁଛି କୋଉ ଘଇତା ପାଖରେ? କିଏ ରହୁନାହାନ୍ତି।
କୋଳରେ ବସି ଖୁଆଇ ଦେବେ।
ନା।
ହଁ, ଏଇନା।
ଚନ୍ଦବୁ।
ନାଇଁ ଆ।
ନେଇଯା, ନେଇଯା, ଚନ୍ଦ କରି ନେଇଯା।
ନେବି।
ଗେଲରେ କହୁଛି, ଗେଲ କରିଦେ ଟିକେ।
ଗେଲ ମୁଁ ଗେଲ କରିବି? ସିଆଡ଼କୁ ଗଲେ ଗେଲ କରିବି, ଏଇଠି କରିବିନି। ହଁ, କରିବି।
ନବୁଟି?
ହଁ, ନେବି।
ହଉ, ତୁ ସେଠି ଠିଆ, ମୁଁ ସଫା କରିବି।